ବାପି ପଣ୍ଡା ମୋ ଦାଦା ହେବେ ରିଲେସନରେ, ରିଲେଟିଭ ମିନ୍ସ ତା ନହେଲେ ତୋ ହାତକୁ ସିଧା ବତା ଚିରି ଫାଡ଼ିଲା ଭଳିଆ ଫାଡ଼ି ଚିରି ଦେବି ପାରିବେ।
ରିଲେଟିଭ।
ଦ୍ୟାଟ୍ ଏଇଟା ଆଜିକା ଡେଟ୍ରେ ପ୍ରମାଣ ହେଇଛି ବହୁତ ଘାତ ପ୍ରତିଘାତ ପରେ। ମୁଁ ଦର୍ଶକମାନଙ୍କ ପାଖରେ ନା ମାନେ ଶତ୍ରୁତା ହେବାକୁ ଚାହୁଁଛି, ନା ଚ୍ୟାନେଲ ପାଖରେ, ନା ଡିରେକ୍ଟର ଥିବେ ଯେ ରିକ୍ସାବାଲା ବି ପଇସା ଇନକମ୍ କରନ୍ତି, ଟଙ୍କା ଇନକମ୍ କରନ୍ତି। ଟଙ୍କାଟା ବଡ଼ କଥା ନୁହଁ, ଘାତ ପ୍ରତିଘାତ ଆସିବ ଲାଇଫରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ସିରିଏଲ ଦୁନିଆରେ ଯିଏ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟରେ ରାଜ କରିଥିଲେ ଅତୀତର ସେଇ ସୁନ୍ଦର ଧାରାବାହିକ ତରଙ୍ଗ ଚ୍ୟାନେଲ। ତରଙ୍ଗ ଚ୍ୟାନେଲର ଧାରାବାହିକ ଥିଲା କୁଆଁରୀ ବୋହୂ। କୁଆଁରୀ ବୋହୂର ତାଙ୍କର ଚରିତ୍ର ନାଁ ଥିଲା ସାଇ। ଆଉ ଗୋଟେ ମଧ୍ୟ ତାଙ୍କର ଚରିତ୍ର ଆଉ ନିଜ ନାଁରେ ମଧ୍ୟ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ପ୍ରତିଷ୍ଠା ପ୍ରତିଆର ତିଆରି କରିପାରିଥିଲେ। ସେଇ ଜି ସାର୍ଥକର ତାଙ୍କର ସିରିଏଲ ନାଁ ଥିଲା ତୁ ଖରା ତୁ ଛାଇ।
ତୁ କର ମୋ ଛାଇ।
ତ ବର୍ତ୍ତମାନ ଆମ ସହିତ ଅଛନ୍ତି ନବାଗତ ନାୟକ, ୟଙ୍ଗଷ୍ଟାର ଅପେରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ନାୟକ ଅଛନ୍ତି ଆମର ମିଲନ ଭାଇ। ସ୍ୱାଗତ, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଆପଣଙ୍କୁ ବି ନମସ୍କାର।
Thank you, thank you, ଜୟ ଜଗନ୍ନାଥ। କେମିତି ଅଛ ଭାଇ?
କଥା ମୁଁ ବହୁତ ବଢ଼ିଆ ଅଛି, ଆପଣ?
ବହୁତ ଭଲ, ପୁରା ବିନ୍ଦାସ।
ବିନ୍ଦାସ ନା?
ମିଲନ ଭାଇ, ଯାତ୍ରା ଚାଲିଛି ଉଦଳା ମାଟିରେ।
ଆଜ୍ଞା।
ଅଲରେଡ଼ି ଯାତ୍ରା ତ ସରିଲାଣି, ସେପଟେ କୋଣାର୍କ, ଏପଟେ ପୃଥ୍ୱୀରାଜ।
ଆଜ୍ଞା।
କେମିତି କ'ଣ ଲାଗୁଛି ଗୋଟେ ବନ୍ଧୁ ମିଳନ ବଣ୍ଡିଂ କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା?
ପ୍ରଥମେ ସେଇଟା ତ ବହୁତ ଖୁସି ଲାଗୁଛି, କିନ୍ତୁ ଡର ପ୍ରବଳ ଅଛି ମନରେ।
ହଁ,
ପ୍ରଥମ ଦିନରୁ ଡର ଥିଲା, କୋଣାର୍କ କେବେ ପଡ଼ିବ, ଆଜି ପଡ଼ିବ, କାଲି ପଡ଼ିବ।
ଆଚ୍ଛା ଆଚ୍ଛା, ମାନେ କୋଣାର୍କକୁ ଡର ନା ଦୈତାରୀ ନନାକୁ ଡର?
କୋଣାର୍କ ଟିମ୍କୁ ଡର, because ଆମେ ଡର ମାନେ ସମ୍ମାନର ଡର।
ହେ ହଁ, ନିହାତି ନିହାତି, ଓଭିୟସଲି।
ଆଉ ଯୋଉ କହନ୍ତି ମୁଁ ମାନେ ଆଉ ମୋ ମିସେସ୍ ଯିଏ, ସେ ଆପଣମାନଙ୍କ ସାମ୍ନାକୁ ଆସିବେ ବହୁତ ଜଲ୍ଦି, ଟିକେ ଅଛି ସସ୍ପେନ୍ସ ରହିଛି।
ସାରା ମ୍ୟାଡ଼ାମ ମାନେ ମିଲନ ଭାଇଙ୍କ ଜୀବନ ସାଥୀ।
ସାରା ତେଣୁ ଏକଦମ।
ମିଲନ ସାରା ଯୋଡ଼ି ଆପଣମାନେ ମଧ୍ୟ ଶୁଣିଥିବେ ଅପେରା ଆମ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର। ତାଙ୍କୁ ଏକ ସ୍ପେଶାଲ ବ୍ଲଗ୍ସରେ ଆଣିବି ସ୍ୱତନ୍ତ୍ର ସାକ୍ଷାତକାର, ମନର କଥା, ଅକୁହା କଥା, ମନ ହୃଦୟ ଭିତର ବ୍ୟଥା ସବୁ କିଛି ସେୟାର କରିବା ପାଇଁ।
ନିଶ୍ଚିନ୍ତ ନିଶ୍ଚିତ। ବାକି ଆମ ଦୁଇ ଜଣଙ୍କ ମନରେ ସବୁବେଳେ ଗୋଟେ ସମ୍ମାନ ଥାଏ ରତି ଭାଇଙ୍କ ପ୍ରତି, ମିଟୁନ ବାପାଙ୍କ ପ୍ରତି। ଆଉ ମିଟୁନ ବାପାଙ୍କର ସେ ବହୁତ ବଡ଼ ଫ୍ୟାନ୍ ସେଟା ରହିଛି। ସେତେବେଳେ ସିଏ କହିବେ ତାଙ୍କ ପ୍ରତି କେମିତି ଫ୍ୟାନ୍ ହେଲେ, କ'ଣ ହେଲେ, କେବେଠୁ ଦେଖନ୍ତି, ସେ ସବୁ ଡିଟେଲରେ କହିବେ। ଆଉ ବହୁତ ସମ୍ମାନ ରହିଛି ପ୍ରତ୍ୟେକ କଳାକାରଙ୍କ ପ୍ରତି।
ଆଚ୍ଛା, ହଁ, ଆଉ ଆମେ ଟିକେ ଆସିବା ପାଷ୍ଟକୁ।
ଆଜ୍ଞା।
ଡେ ୱାନ୍, ଯେଉଁଦିନ ପ୍ରଥମେ ଅଭିନେତା ହେବାର ଇଚ୍ଛା ଶକ୍ତି ମନ ଭିତରେ ଜାଗ୍ରତ ହେଲା ଆଉ ମୁହଁରେ ରଙ୍ଗ ପାଉଡର ମାରିଲ, ସେଦିନର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଆଜ୍ଞା। ବହୁତ ଭୟ ଯେ ମୁଁ ଏଇ ଜାଗାକୁ ଆସିଛି, ମୁଁ ଆସିଛି, ଏଇଟା କେବେ ମୁଁ ଆଶା କରିନଥିଲି। ଏଇଟା ବାସ୍ତବିକ କଥା ଯେ ପ୍ରଥମ ମୋର କୁଆଁରୀ ବୋହୂ ସିରିଏଲ୍, ମେଗା ସିରିଏଲ୍, ସେଠି ଯେତେବେଳେ ମୋର ରହିଲା ପ୍ରଥମ ମେକଅପ୍, ନର୍ଭସର ଲାଷ୍ଟ ମାନେ ଲାଷ୍ଟ ଷ୍ଟେଜ୍, ଏମିତିକି ଲାଗେ ଯେ ମୁଁ ବୋଧେ ପାରିବିନି, ମୁଁ ଫେରିଯିବି, ଡର ଲାଗେ, ରିଟେକ୍ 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 ଏମିତି ହୁଏ।
ସର୍ବାଧିକ କେତେ ରିଟେକ୍ ନେଇଛ?
ଅତି ବେଶୀରେ ତିନିଟା।
ତିନିଟା।
ହଁ,
ତିନିଟା ତ କିଛି ବି ନୁହଁ।
ବୋଧେ ହୁଏ ତ ସେଇଥିପାଇଁ ଆଜିକା ଡେଟ୍ରେ ବି ମୁଁ ସିରିଏଲରେ ବଞ୍ଚିଛି। ମାନେ ସିରିଏଲ କଣ୍ଟିନ୍ୟୁ କରିପାରିନି ଏଇଥିପାଇଁ, କାହିଁକିନା ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ମୁଁ ଚାରି ଖଣ୍ଡ ନାଟକ କରୁଛି, ସେଥିପାଇଁ ସମୟ ହେବନି।
ଆଚ୍ଛା, ବର୍ତ୍ତମାନ ସିରିଏଲ କଣ୍ଟିନ୍ୟୁ ଅଛି?
ଆଉ ମୁଁ ଦର୍ଶକମାନଙ୍କ ପାଖରେ ନା ମାନେ ଶତ୍ରୁତା ହବାକୁ ଚାହୁଁଛି, ନା ଚ୍ୟାନେଲ ପାଖରେ, ନା ଡିରେକ୍ଟର ସାର୍ଙ୍କମାନଙ୍କ ପାଖରେ। ସେଥିପାଇଁ ମୁଁ ବାଧ୍ୟ ହେଇକି ବ୍ରେକ୍ ଟିକେ ନେଇଛି କିଛି ଦିନ ପାଇଁ, ପୁଣି ଏଗେନ୍ କଣ୍ଟିନ୍ୟୁ କରିବି।
ସିରିଏଲରୁ କିଛି ଦିନ ପାଇଁ ଦୂରେଇ ଯାଇଛ, ମନ ଦୁଃଖ ହଉନି ଭାଇ?
ଅଳ୍ପ ଦିନ ପାଇଁ। ମନ ଦୁଃଖ ନିଶ୍ଚିତ ହେଉଛି, କାହିଁକିନା ସିରିଏଲ
ଲାଷ୍ଟ ଟାଇମ୍ କୋଉ ସିରିଏଲରେ ଆକ୍ଟିଂ କରୁଥିଲ?
ତୁ ଖରା ମୁଁ ଛାଇ, ଜି ସାର୍ଥକର ମିଲନ ଚରିତ୍ର, ନେଗେଟିଭ, ଫୁଲ୍ ନେଗେଟିଭ, ଦମଦାର, ନିଜ ନାଁରେ ଚରିତ୍ର ଆସିଥିଲା।
ଜି ସାର୍ଥକର ନିଜ ନାଁରେ ଚରିତ୍ର ଆସିଥିଲା। ଆଉ ଗୋଟେ ସିରିଏଲ ନିହାତି ସମସ୍ତେ ଜାଣିଥିବେ, ସେ କୁଆଁରୀ ବୋହୂ, ଯୋଉଥିରେ କି ସମସ୍ତେ ଚିହ୍ନିଲେ, ସମସ୍ତେ ଜାଣିଲେ ସାଇ ଚରିତ୍ର।
ଆଜ୍ଞା। ଆଜ୍ଞା ଆଜ୍ଞା।
କେହି କେହି ମଝି ମଝିରେ ସାଇ ବୋଲି ଡାକି ଦିଅନ୍ତିନି ତ?
ସମସ୍ତେ ମିଲନରେ କେହି ଜାଣନ୍ତିନି। ଆପଣ ଏଇ ଯେଉଁ ଭ୍ଲଗ୍ ଆଜି ଆମର ଯେଉଁ ଚ୍ୟାନେଲ, ଏଇ ଯେଉଁ ଚ୍ୟାନେଲ ଆପଣ ପଡ଼ିବ, ନିଶ୍ଚିତ କମେଣ୍ଟରେ ଚେକ୍ କରିବେ, ସାଇନାରେ ବୋଧେ ମ୍ୟାକ୍ସ ଟୁ ମ୍ୟାକ୍ସ 100ରୁ 100 ଯିଏ ବି ଯେଉଁମାନେ ମୋ ଫ୍ୟାନ୍ସ ମାନେ, ଦର୍ଶକମାନେ ଦେବେ, ଦର୍ଶକ ବନ୍ଧୁମାନେ କମେଣ୍ଟ ଦେବେ, ଦେଖିବେ ସାଇ ନେମ୍ରେ ହିଁ ଆପଣଙ୍କୁ ଦେଇଥିବେ।
ହଁ
ମାଟି ଗୋଡ଼ି ଯଦି ବି ଜାଣନ୍ତି, ସାଇ ନେମ୍ରେ ପରିଚିତ, ମୋତେ ପରିଚୟ ଦେଇଛି କୁଆଁରୀ ବୋହୂ ସିରିଏଲ୍ ଆଣ୍ଡ ତରଙ୍ଗ ଚ୍ୟାନେଲ।
ଭାଇ, ମ୍ୟାକ୍ସିମମ୍ କଳାକାର ସିରିଏଲ ଛାଡ଼ି ବର୍ତ୍ତମାନ ଯାତ୍ରା ମୁହାଁ ହେଉଛନ୍ତି, ୟା ପଛର ମୁଖ୍ୟ ରହସ୍ୟ କ'ଣ?
ଆଜ୍ଞା। ରହସ୍ୟ ସମସ୍ତଙ୍କ କଥା କହିପାରିବିନି। କାହିଁକି କହିପାରିବିନି? ମୁଁ ମୋ କଥା କେବଳ ଯଦି ମୋତେ ପଚାରିବେ, ମୁଁ କହିପାରିବି ଯେ କେବଳ ଅଭିନୟର ରସ ଟିକେ ପାଇବା ପାଇଁ।
ହଁ,
ଅଶ୍ୱିନ ଭାଇ ଆମର ତୁଳସୀ ସମ୍ରାଟରେ ଯେଉଁ ଅଛନ୍ତି, ତାଙ୍କଠୁ ଗୋଟେ କଥା ମୋତେ ବହୁତ ଏକ୍ସାଇଟମେଣ୍ଟ କରିଥିଲା, ଯେଉଁ କଥାଟା କି ମୁଁ ବହୁତ ଆପ୍ରିସିଏଟ୍ ହେଇଥିଲି ଯେ ଅଭିନୟ ସମାନ, ଖାଲି ମଞ୍ଚ ପ୍ଲାଟଫର୍ମ ଅଲଗା। ସେଇଟା ସିରିଏଲ୍ ଥିଲା, ଏଇଟା ହେଲା ମଞ୍ଚ, ବାସ୍ ସେଇ ଟେଷ୍ଟ ପାଇଁ। ଆଉ ଆମେ ଏମିତିରେ ତ ଯେଉଁ କହନ୍ତିନି କଥାରେ, ଆପଣ ବି ଜାଣିଥିବେ ଯେ ରିକ୍ସାବାଲା ବି ପଇସା ଇନକମ୍ କରନ୍ତି, ଟଙ୍କା ଇନକମ୍ କରନ୍ତି। ଟଙ୍କାଟା ବଡ଼ କଥା ନୁହଁ, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ମଞ୍ଚର ଅଭିନୟ, ସାଙ୍ଗେ ସାଙ୍ଗେ ତାଳି ନହେଲେ ଗାଳି,
ରେଜଲ୍ଟ ମାନେ ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ ମିଳେ।
ଫଟାଫଟ।
ହଁ, ଆଉ ପରଦା ଅଭିନୟ, ବାସ୍ତବ ଅଭିନୟ, ଯଦି ଆମେ ଅଭିନୟକୁ କମ୍ପେୟାର କରିବା, କ'ଣ କିଛି ଫରକ ଫିଲ୍ କରୁଛ?
ଅଭିନୟ ସମାନ, କିନ୍ତୁ ମଡୁଲେସନ୍, ପିଚ୍, ଟାଇମିଂ, ଟେମ୍ପୋ ଏସବୁ ବହୁତ ଅଲଗା।
କେଉଁଥିରେ ଭାଇ ତମେ କମ୍ଫର୍ଟେବଲ୍, ଫ୍ରାଙ୍କଲି କହିବ?
ଯାତ୍ରା।
ଯାତ୍ରାରେ। ଆଚ୍ଛା, ସାଟିସ୍ଫାଇଡ୍।
ସାଟିସ୍ଫାଏ, ବହୁତ ସାଟିସ୍ଫାଏ। ଆଜ୍ଞା।
କେଉଁ ଟାଇପ୍ର ଚରିତ୍ର ବର୍ତ୍ତମାନ ମିଳିଛି?
ମିଶାମିଶି ମିଳିଛି। ପ୍ରାୟ ମ୍ୟାକ୍ସ ଟୁ ମ୍ୟାକ୍ସ ମୋତେ ସବୁ ମିଳିଯାଇଛି ପ୍ରୋଟାଗୋନିଷ୍ଟରେ ମୁଁ ରହିଛି ପଜିଟିଭରେ।
ହଁ,
ଆଉ ଗୋଟିଏ ବହିରେ ଅଛି ପଜିଟିଭ ଆଣ୍ଡ ରହିଯାଉଛି ନେଗେଟିଭ ହେଇଯାଉଛି।
ଆଚ୍ଛା, ଯାତ୍ରାକୁ ଆସିବା ପୂର୍ବରୁ କେଉଁ କଳାକାରଙ୍କୁ ଆଖି ଆଗରେ ରଖି ତମେ ଜଣେ ଯାତ୍ରା କଳାକାର ମଧ୍ୟ ହେବାର ନିଶା ପ୍ରବଳ ମାନେ ଘାରିଥିଲା?
ଆଜ୍ଞା।
ଯାତ୍ରା କଳାକାର କଥା ମୁଁ ପଚାରୁଛି।
ସତ କଥା କହିବି ନା ମିଛ କହିବି?
ହଁ, ନିହାତି, ଯାହା କହିବେ ସତ, ଓପନ୍ ହାର୍ଟେଡ୍, ଏଥିରେ କେହି ମାଇଣ୍ଡ ବି କରିବେନି। ଆଉ ଡିପ୍ଲୋମାଟିକ୍ ଆନ୍ସର ଦେବନି, ଯାହା କହିବ କ୍ଲିୟର।
ଓକେ, ଠିକ୍ ଅଛି। ନାଇଁ, ହଁ, ଏକଦମ ଏକଦମ ଏକଦମ। ବାପି ପଣ୍ଡା ମୋ ଦାଦା ହେବେ ରିଲେସନରେ, relative means one type of godfather, ଭୁଲ ହେବନି କହିଲେ, କାହିଁକିନା ଆଜି ଯଦି ଏଠି ପହଞ୍ଚିଥାଏ ତାଙ୍କର ବହୁତ ହାତ ଥାଏ ଏଥିପାଇଁ।
relative.
ଆଉ ରୁଦ୍ର ଭାଇ ଯିଏ ଅଛନ୍ତି ଏବେ ବର୍ତ୍ତମାନ ଧଉଳି ଗଣନାଟ୍ୟରେ, ଯାତ୍ରା ଧଉଳିରେ, ଆଜ୍ଞା, ଏକଦମ ରେଡି ଟୋକା।
ଯାତ୍ରା ଧଉଳିରେ ଅଛନ୍ତି, ଆମ ଗାଁ ଟୋକା, ବ୍ରହ୍ମପୁର ଟୋକା।
ଏ ଦୁଇ ଜଣଙ୍କର କାହିଁକି ହାତ ରହିଛି ନା, ସିଏ ଏକ ପ୍ରକାର ଦାଦା, ଇଏ ହେଲା ମୋ ବଡ଼ ଭାଇ ହିସାବରେ। କାହିଁକି ସେମାନେ ଯାତ୍ରାରେ, ମୁଁ ସିରିଏଲରେ, ଏମିତି ମନରେ ଆପଣଙ୍କର ଆସୁଥିବ କ'ଣ ହାତ ଆଙ୍କର ରହିଲା ଏମିତି କେମିତି।
ହଁ ହଁ ହଁ
ବାପାଙ୍କ ଏକ୍ସପର୍ଟ ପରଠୁ ମୋତେ ଦାଦା ଥରେ କହିଥିଲେ, ବେଟା ଦେଖ, ମୁଁ ତୋତେ ଯଦି ସାଙ୍ଗେ ସାଙ୍ଗେ ଏବେ ତୋର ଆମ ଯାହା ପରିବାରର ସିଚୁଏସନ୍, ମୁଁ ତୋତେ ଏବେ 5 ଲାକ୍ସ ଦେଇଦେବି, ହେଲେ ତୁ ଜାଣିପାରିବୁନି କଷ୍ଟର ମୂଲ୍ୟ। ଥରେ ଝାଳ ବୁହା ଇନକମ୍ କରିକିରି କଷ୍ଟ ସହିକି ଇନକମ୍ କରିବା ଶିଖ, ତାପରେ ଜାଣିପାରିବୁ ଘାତ ପ୍ରତିଘାତ ଆସିବ ଲାଇଫ୍ରେ, ଆଉ ସେତେବେଳେ ଜାଣିପାରିବୁ ଯେ ଜୀବନର ମୂଲ୍ୟ କ'ଣ। ଆଉ ସେ ସମୟରେ ବାପା ଯେତେବେଳେ ଚାଲିଗଲେ, ବିଗତ 10 ବର୍ଷ ତଳର କଥା, ମୁଁ କିଛି ଜାଣିନଥାଏ, କିଛି ଜାଣିନଥାଏ, ମାନେ ଇଭେନ୍ ଟଏଲେଟ୍ ଗଲେ ବି ମୋ ପାଖରେ ଜଣେ ଠିଆ ହେବା ଆବଶ୍ୟକ। ତେଣୁ ମୋ ବୟସ ବି ହେଲାଣି, କିନ୍ତୁ ସେତେବେଳେ ଛୁଆଳିଆମି, ସେ ଭିତରେ ବି ଦାଦା ମୋତେ ଏଇ ପ୍ରେରଣା ଦେଇଥିଲେ।
ବର୍ତ୍ତମାନ ତ ଛୁଆ ଲାଗୁଛ, ବର୍ତ୍ତମାନ କୋଉ ବୟସ ହେଇଯାଇଛି?
ନାଇଁ, ଜଷ୍ଟ 29।
ଆଚ୍ଛା,
ବାକି ଯାହା ବି ହଉ, କିନ୍ତୁ ଏଇ ପରିସ୍ଥିତି ଭିତରେ କିନ୍ତୁ ଦାଦା ଆଉ ଗୋଟେ କଥା କହିଥିଲେ, ବାବୁରେ, ଯେତେବେଳେ ମାନେ ଆସିବ କୌଣସି ବାଧା ଆସିବ, ସମୁଦ୍ର ଲଢ଼େଇ ମାନେ ଢେଉକୁ କେମିତି ତା ସହିତ ସାମ୍ନା କରିବାକୁ ପଡ଼େ, କେବେ ସାମ୍ନା ଛାତି ବୁଲେଇ ଠିଆ ହେବୁନି, ବାଡ଼େଇ ଦେଇ ପକେଇଦେବ, ଟିକେ ବେଣ୍ଡ ହେଇଯିବୁ, ନଇଁଯିବୁ। ହେଲେ ମୋ ବହୁତ ବଡ଼ ଲେସନ୍।
ଆରେ ବାह, ବହୁତ ଗୋଟେ ଲେସନ୍, ଗୋଟେ ମୋରାଲ ଲାଇନ୍ ମୁଁ ଯାହା ଭାବୁଛି।
ଏକଦମ ଏକଦମ। ସେ ମୋ ଦାଦା ବାପି ପଣ୍ଡା, ଆପଣ ତ ଜାଣିଥିବେ ବହୁତ ଭଲ ଭାବରେ, ଦର୍ଶକ ବନ୍ଧୁମାନେ ଜାଣିଥିବେ।
ଏଭରଗ୍ରିନ୍ ହିରୋ, ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ଏଭରଗ୍ରିନ୍ ହିରୋ।
ଏଭରଗ୍ରିନ୍ ଏଭରଗ୍ରିନ୍ ହିରୋ, ଆଜି ଯାଏଁ ସେ ମୋ ହାତ ଛାଡ଼ିନାହାନ୍ତି କି ରୁଦ୍ର ଭାଇ ଆଜି ଯାଏଁ ମୋ ହାତ ଛାଡ଼ିନାହାନ୍ତି। ଏମାନେ ମୋ ଇନ୍ସପାୟାର ପ୍ରାକ୍ଟିକାଲ।
ଘର କୋଉ ଜାଗାରେ ଭାଇ? Native place?
Proper Native place Bargarh, Barpali.
Bargarh ଜିଲ୍ଲା, ବରଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛ, ଆରେ ବାह।
ଆଜ୍ଞା, କିନ୍ତୁ ଛୁଆରୁ ବଡ଼ ହେଇଛି ଯାଜପୁର ରୋଡ଼, ଭୁବନେଶ୍ୱର, ୟାରି ଭିତରେ, ବ୍ୟବଧାନ ଭିତରେ ଆଉ।
କିନ୍ତୁ ମୁଁ ଭାବୁଛି ସେପଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ବହୁତ କମ୍ କଳାକାର ଯାତ୍ରାରେ ଅଛନ୍ତି, ମୁଁ ଯାହା ଫିଲ୍ କରେ।
ଏକଦମ।
ହଁ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପଟୁ ଡିଷ୍ଟାନ୍ସ ଟିକେ ହେଇଯାଏ ନା ସମୟ, କିନ୍ତୁ ଲାଙ୍ଗୁଏଜ ସମ୍ପୂର୍ଣ୍ଣ କୋଷ୍ଟାଲ ବେଲ୍ଟ ଭଳି ଆସେ।
ଡିଷ୍ଟାନ୍ସ ହେଇଛି, କିନ୍ତୁ ମୁଁ ବଡ଼ ଛୁଆରୁ ଏପଟେ ବଡ଼ ହେଇଛି, କାହିଁକିନା ଟୋଟାଲ, କାହିଁକି ନା ମୁଁ ଛୋଟ ପିଲାରୁ ବଡ଼ ହେଇଗଲି ଏପଟ ସାଇଡ଼୍ରେ, ବାପାଙ୍କ ସର୍ଭିସ୍ ଏପଟେ ଟାଟା ଷ୍ଟିଲ୍ରେ ରହିଲା, ଆଉ ସୋ that ଏଠୁ ମୁଁ ପିଲାରୁ ଛୋଟ ହବା ବଡ଼ ହବା।
ବାପାଙ୍କ ନାଁ କ'ଣ ଥିଲା?
ଲେଟ୍ ଦିଲୀପ କୁମାର ମହାରଣା।
ମାଙ୍କ ନାଁ?
ରୀତାରାଣୀ ମହାରଣା।
ମା କ'ଣ ହାଉସ୍ ୱାଇଫ୍?
ମା ହାଉସ୍ ୱାଇଫ୍।
ଭାଇ ଭଉଣୀ କେତେ ଜଣ?
ମୋ ଉପରେ ବଡ଼ ଭାଇ ଅଛନ୍ତି ସୁମିତ କୁମାର ମହାରଣା, ମୁଁ ତାଙ୍କ ସାନ ସୁମନ କୁମାର। ବଟ୍ ମୋ ବାବା ଟିକେ ମୋ ନାଁ ଚେଞ୍ଜ କରିଦେଲେ, ଏମ୍ ସୁମନ କୁମାର, ମହାରଣା ସୁମନ କୁମାର।
ଆରେ ବା, ମାନେ ସରନେମ୍ ପ୍ରଥମକୁ ଆଣିଥିଲେ।
ଇଏ ସେଇଟା ରହିଯାଇଛି ସବୁଥିରେ, ଇଭେନ୍ ମାନେ ଆପଣଙ୍କର ସବୁ।
ବାପା ଯୋଉ କାମଟି କରିଥିଲେ ସେଥିରେ ତମେ କେତେ ପ୍ଲିଜ୍ ଅଛ?
ଆଜ୍ଞା। ପ୍ରଥମ ପ୍ଲିଜ୍ ତ ନୁହଁ, ମୁଁ ତାଙ୍କ ପାଖରେ ଋଣୀ, କାହିଁକିନା ଆଜି ଗୋଟେ ବହୁତ ବଡ଼ କଥା ପଚାରିଲେ। ଆସନ୍ତା କାଲି କା ଡେଟ୍ରେ ବାପା ଏକ୍ସପେକ୍ଟ କରିଥିଲେ।
ଓ ସୋ ସ୍ୟାଡ୍।
ଆଉ ଗୋଟେ ବହୁତ ବଢ଼ିଆ ଆପଣ ସମୟରେ ପଚାରିଛି।
ଯୋଉଠି ଅଛନ୍ତି ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ବାପାଙ୍କ ଅମର ଆତ୍ମାଙ୍କୁ ସଦ୍ଗତି ମିଳୁ, ତାଙ୍କୁ ଶାନ୍ତି ମିଳୁ।
ଆଜ୍ଞା।
ଆଉ ତାଙ୍କ ପୁଅ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ବୋଲି ଜାଣିଲା ପରେ ନିହାତି ସେ ଫିଲ୍ କରିପାରୁଥିବେ ତାଙ୍କ ଆଶୀର୍ବାଦ ରହିଛି।
ବଡ଼ ଭାଇ, ଗୋଟେ ଅନ୍ତରାତ୍ମାରୁ କଥା କହିବି, ସେଟା ମୋ ମା ଦେଖିଲେ ଭିଡ଼ିଓ ଜାଣିପାରିବେ, ମୋ ବାପାଙ୍କ ସାଙ୍ଗମାନେ, ଫ୍ରେଣ୍ଡ ସର୍କଲ୍, ମୋ ଫ୍ୟାମିଲି ଦେଖିଲେ ଜାଣିପାରିବେ, ମୋ ସାଙ୍ଗମାନେ ଜାଣିପାରିବେ। ମୋ ବାପା ଆକ୍ଚୁଆଲି ମୋ ପ୍ରଥମ ଗୁରୁ କହିଲେ ଭୁଲ ହେବନି, କାହିଁକିନା ସିଏ
ବାପା ମା ତ ପ୍ରଥମ ଗୁରୁ ହୋଇଥାନ୍ତି ପିଲାଙ୍କର।
ଆଜ୍ଞା, କିନ୍ତୁ ସିଏ ନିଜେ ଡାଇରେକ୍ଟର ହେଇକି ମୋତେ ଆଲବମ୍ ସବୁ ସଙ୍ଗ ଗୀତ ତିଆରି କରନ୍ତି। ମୁଁ ଛୋଟଟା ଏକଦମ କୁନିଟେ ହେଇଥିଲି।
ପ୍ରଥମ ଆଲବମ୍ କ'ଣ ଥିଲା?
ସେ ସବୁ ଆଲବମ୍ ହଜିଗଲାଣି।
ହଜିଗଲାଣି, ତଥାପି ସମଥିଙ୍ଗ ଲାଇକ୍ that.
ଆଜ୍ଞା, ହଜିଗଲାଣି। ମାନେ ପ୍ରଥମ ଆଲବମ୍ ସେ ରିପିଟ୍ ଥିଲା, ରିମେକ୍ ଥିଲା, ଜହ୍ନ ରାଇଜରେ କରିଛି ଘର ରିମେକ୍।
ହଁ ହଁ,
କିନ୍ତୁ ମୋତେ ସବୁବେଳେ ପ୍ରାକ୍ଟିସ୍ କରାନ୍ତି, ବହୁତ ମୋ ପାଇଁ ବହୁତ ଲାଗିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏମିତି ପାଇଲ୍ ଷ୍ଟୁଡ଼ିଓ ଟୁକୁନା ଯିଏ ଅଙ୍କଲ, ଟୁକୁନା ଭାଇ ଅଛନ୍ତି, ମାନେ ଅଙ୍କଲ ଡାକେ, ଏବେ କିନ୍ତୁ ଭାଇ ଡାକୁଛି ସମାଜର ଦୃଷ୍ଟିରୁ।
ଟୁକୁନା ଭାଇ, ହଁ ହଁ,
ସେ ମୋ ବାବାଙ୍କ ଫ୍ରେଣ୍ଡ, ଆଉ ସେ ଆଖିରେ କଳା ଚଷମା ପିନ୍ଧି ସେ ଦେଖିଥିଲେ ସ୍ୱପ୍ନ ଯେ ମୋତେ କଳାକାର କରିବା ପାଇଁ। କିନ୍ତୁ ଯେତେବେଳେ ସ୍କୋପ୍ ପାଇଲି, ଯେତେବେଳେ ମୁଁ ପ୍ରଥମ ଦିନ ଆପଣ ଯେଉଁ ପଚାରିଲେ ମେକଅପ୍ ନେଲି, ଯେ କୁଆଁରୀ ବୋହୂ ସିରିଏଲରେ ସୁଯୋଗ ପାଇଲି କିଛିଟା କରି ଦେଖେଇବା ପାଇଁ, ସେତେବେଳେ ମୋ ଆଖିରେ ମୋ ବାପା ନଥିଲେ।
ଦୁଃଖ ଗୋଟେ ଅଫସୋସ ରହିଗଲା।
ବହୁତ ବଡ଼ ଅଫସୋସ।
ହଁ ହଁ,
ଆଜିକା ଡେଟ୍ରେ ମା ବି ମୋତେ ଦେଖିଲେ କାନ୍ଦି ପକାନ୍ତି ଖୁସିରେ, ବାବା ଟିକେ ନଥାନ୍ତେ ଦେଖିବା ପାଇଁ।
ଯଦି ବାବା ମା ଉଭୟ ଘରେ ବସିକି ନିଜ ପୁଅର ଅଭିନୟ ଟିଭି ସ୍କ୍ରିନ୍ରେ ଦେଖିଥାନ୍ତେ ଘରେ ବସିକି, ତ ନିହାତି ପରିବାର ବର୍ଗ ସହିତ ଯେଉଁ ପୁଅ ଅଭିନୟ କରୁଛି, ମାନେ ଛାତି ଗର୍ବରେ କୁଣ୍ଢମୋଟ ହେଇଯାନ୍ତା। କିନ୍ତୁ ମୁଁ ନାଇଁ, ମୁଁ ମଧ୍ୟ ବ୍ଲେସିଂ ଦେଉଛି ସାନ ଭାଇଙ୍କୁ। ଆଉ ନିହାତି ଇମୋସନ୍ ମୋମେଣ୍ଟକୁ ଆମେ ଆଣିବାନି, ଯେହେତୁ ଇମୋସନ୍ ହେଇଯାଉଛନ୍ତି କଥା କଥାରେ।
ନାଇଁ, ଇମୋସନ୍ କାହିଁକି ହେଉଛି ବଡ଼ ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଏଇଟା ଫାଷ୍ଟରୁ କହିବା କଥା, ମଝିରୁ କହିଲି। ମୁଁ ଆପଣ ପର୍ସନାଲି ଦେଖେ, ଆଉ ମୁଁ ଓଡ଼ିଶା ତ ଆପଣଙ୍କର ଫ୍ୟାନ୍, ମୁଁ କ'ଣ ଫ୍ୟାନ୍, ମୁଁ ପର୍ସନାଲି ଦେଖେ, ବହୁତ ସୁନ୍ଦର ଲାଗେ ଆପଣଙ୍କର କହିବାର ଶୈଳୀ ଏବଂ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି କେଡ଼େ କେଡ଼େ କଳାକାର, କେଡ଼େ କେଡ଼େ ରାଇଟର ସାର୍, କେଡ଼େ କେଡ଼େ ଡିରେକ୍ଟର ସାର୍ ମାନଙ୍କ ପାଖକୁ ଯାଇକି ତାଙ୍କର ପ୍ରତିଭା, ତାଙ୍କର କଥା, ତାଙ୍କର ଯେଉଁ କଥାଟା ଲୁକାୟିତ ଅବସ୍ଥାରେ ରହିଯାଇଥିଲା ବୋଧେ ସେଇଟା ବୋଧେ ହୁଏତ ଆପଣ ପ୍ରଥମ ଆପଣଙ୍କ ଚ୍ୟାନେଲରେ ଏଇଟା ଦର୍ଶକମାନେ ଜାଣିଛନ୍ତି। ମୁଁ ଏ କଥା ଆପଣଙ୍କୁ ଏଇଥିପାଇଁ କହୁଛି, ମୋ ବାର୍ଥଡେ 4 ଦିନ ଥିଲା, ବାପା ଚାଲିଗଲେ। That means ମୋ ଫେବୃଆରୀ 28ରେ ମୋ ଜନ୍ମଦିନ। ମୋତେ କହିଥିଲେ ବେଡ଼୍ରେ ହାତ ଧରିକି ଯେ ବେଟା, ମୁଁ ଖାଲି ଭଲ ହେଇଯାଏ ଆଉ ଯିବା ପୁରୀ ଯିବା, ଗୋଟେ ଷ୍ଟେୟାର ବାଲା ଆଣିବା, ତୋ ପାଇଁ କେକ୍ ଆଣିବା। ସେଇଟା ସେଇ
କ'ଣ ହେଇଥିଲା ବାପାଙ୍କର?
କିଛି ନାହିଁ, ଫେବୃଆରୀ 22ରେ ବାପା ସିରିୟସ୍ ହେଲେ, ମେଡ଼ିସିନ ରିଆକ୍ସନ୍ କରିଗଲା। 23ରେ ବହୁତ ସିରିୟସ୍ ହେଲେ, 24ରେ ଏକ୍ସପାୟାର କରିଗଲେ। ଆମେ କଳିଙ୍ଗ ହସ୍ପିଟାଲ ନେଇ ପହଞ୍ଚିଲୁ, କିନ୍ତୁ ରଖିପାରିଲୁ ନାହିଁ।
ସେତେବେଳେ ସମୟ ଡେରି ହେଇଯାଇଥିଲା।
ଆଜ୍ଞା। ଆଉ ବାପା ମୋର ସାଙ୍ଗ। ଏତେ ଦୁଃଖ ଲାଗିବାର କାରଣ, ଇମୋସନାଲ ହେବାର କାରଣ, ବାପା ହେଉଛନ୍ତି ମୋ ଫ୍ରେଣ୍ଡ, ମୋର ସାଙ୍ଗସାଥି କେହି ନାହାନ୍ତି।
ବାପା ପୁଅ ମାନେ ଯାହା ବାପା ଅଛି ସେ କେବେ ସଭାରେ ହାରେନି। ବାପା ଥିଲା ପୁଅ ସଭାରେ ହାରେନି।
ସବାର ହାରେନି। ଆଉ ବାପା ମୋତେ ଗୋଟେ କଥା କହିଥିଲେ ଯେ ବେଟା, ଯୋଉ ଝିଅକୁ ପସନ୍ଦ କରିବୁ ମୋତେ କହିଦେବୁ।
ଆରେ ବା!
ଆଉ ଯଦି କେବେ ବିୟର ପିଇବାକୁ ଇଚ୍ଛା ହବ ମୋତେ କହିବୁ, ସାଙ୍ଗ ହେଇ ପିଇବା। କିନ୍ତୁ ପିଇ ନାହୁଁ କିନ୍ତୁ, ବଟ୍ ବାବା ମୋତେ ଏତିକି ଫ୍ରିଡ଼ମ୍ ଦେଇଥିଲେ ଯେ ମୋ ପୁଅ ସେମିତି କିଛି ଭୁଲ କରିବନି।
ବିଶ୍ୱାସ ଥିଲା।
ବହୁତ ବିଶ୍ୱାସ। ମୋ ସାଙ୍ଗ ସିଏ, କେବେ କୌଣସି ମାନେ ଅସଙ୍ଗରେ ପକେଇବାକୁ ସେ ଦେଇନାହାନ୍ତି।
ଆଚ୍ଛା, ବାହାଘର ହେଇନଥିଲା ନା?
ବାହାଘର ହେଇନଥିଲା।
ବାହାଘର କେତେ ବର୍ଷ ହେଲା ସାରା ମ୍ୟାଡ଼ାମଙ୍କ ସହ?
Just 3 years.
Love ନା arrange?
Love.
Love with arrange.
Love with arrange.
କାହାଠୁ ପ୍ରଥମେ ପ୍ରପୋଜ ଯାଇଥିଲା?
ସତ କହିବି, ମୋ ଆଡୁ ମୋ ଆଡୁ ଯାଇଥିଲା।
ହଁ, ଯାହା କହିବେ ସତ। କେମିତି କ'ଣ ସେ ପ୍ରପୋଜର ତରିକା?
ତରିକା କିଛି ନାହିଁ, ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ହଁ, accident.
Accidentally love?
Accidental ମାନେ ମୁଁ ଭାରି ଟେମ୍ପର ଦେଖେଇବି, ମାନେ ସିଏ ଗୋଟେ ହେଇଗଲା ଗୋଟେ ସେମିତି ଆକ୍ସିଡେଣ୍ଟ, ବାଇକ୍ ସ୍କୁଟି ସହିତ ଏମିତି ହେଇକି ଆଉ।
ଆକ୍ସେପ୍ଟ କରିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିଥିଲା?
ଆକ୍ସେପ୍ଟ କରିବାକୁ ଟିକେ ଅଧିକ ସମୟ ଲାଗିଥିଲା, ତଥାପି 3 3.5 ମାସ ଲାଗିଯାଇଥିଲା ଆଉ।
ସେଇ ଯୋଉ 3 ମାସର ଯନ୍ତ୍ରଣା, ସେ ୟେସ୍ କହିବେ, ଆଗ୍ରି ହେବେ କି ଡିସ୍ଏଗ୍ରି ହେବେ?
ସେଟା ପାଗଳାମି ତ, ଭଲ ପାଇବାର ତ ପାଗଳାମି ଟୋଟାଲ, ମାନେ ପାଗଳ ହେଇଯାଇଥିଲି ମୁଁ ସମ୍ପୂର୍ଣ୍ଣ।
କନଫିଡେନ୍ସ ଥିଲା ସେପଟୁ ରିପ୍ଲାଇରେ ୟେସ୍ ଆସିବ ବୋଲି?
ହଁ, କୋଉଠି ନା କୋଉଠି ଥିଲା, କାହିଁକିନା ନିଜ ପ୍ରତି କନଫିଡେନ୍ସ ସମସ୍ତଙ୍କର ଥାଏ, ସେଇ ହିସାବରେ ଥିଲା ଆଉ।
ମାନେ ନିଜର ଆକ୍ଟ ଉପରେ ଥିଲା କନଫିଡେନ୍ସ ନା ନିଜର ଗ୍ଲାମରିୟସ୍ ଲୁକ୍ ପାଇଁ?
ନାଇଁ, ସଫ୍ଟ ହାର୍ଟ କ୍ଲିନ୍ ବୋଲି ସେତିକି କନଫିଡେନ୍ସ ଥିଲା ଯେ ନାଇଁ, ସେ ଜାଣିପାରିବେ।
ସଫ୍ଟ। ଆଚ୍ଛା, ହାର୍ଟ।
That ଏଇଟା ଆଜିକା ଡେଟ୍ରେ ପ୍ରମାଣ ହେଇଛି, ବହୁତ ଘାତ ପ୍ରତିଘାତ ପରେ, ବହୁତ ବାଦ ବିବାଦ ପରେ।
ଆଚ୍ଛା, ସାରା ମ୍ୟାଡ଼ାମ ରିଅଲ ଲାଇଫରେ କେମିତି, ମାନେ ହମ୍ବଲ ନା ଟିକେ ରାଗି?
ନାଇଁ, ହମ୍ବଲ।
ହମ୍ବଲ।
ହଁ, ମୁଁ ବରଂ କୋଉଠି ଟିକେ ଯଦି କୌଣସି ଆବଶ୍ୟକ ଅନୁସାରେ, ଆବଶ୍ୟକତା ଅନୁଯାୟୀ ମୁଁ ଯଦି ରାଗିଯାଏ, ସେ ମୋତେ ମ୍ୟାନେଜ୍ କରନ୍ତି।
ଆଚ୍ଛା।
ହଁ, ଏ ସମସ୍ତଙ୍କ ସାମ୍ନାରେ ନୁହଁ, ରୁମ୍ରେ।
ରୁମ୍ରେ।
ଏତେ ରାଗିବା ଭଲ ନୁହଁ, ଏସବୁ ଜିନିଷ।
ହଁ, ଆଉ ମୁଁ ତ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରେ ଖାଇବା ପିଇବା କଥା, ଯେହେତୁ ଆମେ ଓଡ଼ିଆ, ସମସ୍ତେ ଓଡ଼ିଆର ପଖାଳ କଂସାକୁ ଭଲ ପାଆନ୍ତି ଓଡ଼ିଶାର।
ଆଜ୍ଞା।
ତମର ପ୍ରିୟ ଖାଦ୍ୟ କ'ଣ ଭାଇ?
ପଖାଳ ଚୁନା ମାଛ, ପଖାଳ ବଡ଼ିଚୁରା, ପଖାଳ ଅଣ୍ଡା ଭୁଜିଆ ଟିକେ ଜବରଦସ୍ତ, ମୋ ଫେଭରାଇଟ୍।
ଆଚ୍ଛା, ବର୍ତ୍ତମାନ ରହୁଛ କେଉଁ ଜାଗାରେ?
ଭୁବନେଶ୍ୱର ହଂସପାଳ ଅଟଳା।
ଭୁବନେଶ୍ୱର ରାଜଧାନୀ।
ଆଜ୍ଞା।
ତ ରାଜଧାନୀରେ ବୁଲାବୁଲି କରିବା ପାଇଁ କେଉଁ ଜାଗା ଭଲ ଲାଗେ?
ହଁ, ପ୍ରାୟ ସବୁ ଏମିତି ତାଙ୍କ ସହିତ ସେଇ ମାର୍କେଟିଂରେ ବୁଲାବୁଲି କ'ଣ, ସିମ୍ଫୋନି ମଲ୍ ଆମର ଥାଏ, ରେଗାଲିଆ, ନହେଲେ ନାହିଁ ଆମେ କେତେବେଳେ ମାର୍କେଟ ବିଲ୍ଡିଂ, ଏମିତି ସେଇ ମାର୍କେଟ ଭିତରେ, ଲୋକାଲିଟି ଭିତରେ।
ସିରିଏଲର କେଉଁ କେଉଁ ତାରକାଙ୍କ ସହ ଭଲ ବଣ୍ଡିଙ୍ଗ ଅଛି?
ସିରିଏଲରେ ଯେଉଁ ସବୁଠି ଗଲା ପରେ ଯେମିତି କେହି ନା କେହି ଗୋଟେ ପ୍ରିୟ ମଣିଷ ମିଳିଯାଆନ୍ତି, ସେମିତି ମଣିଷ ମିଳିଥିଲେ ସେ ହେଲା ସୋମେଶ ଭାଇ, ସୋମେଶ ମହାନ୍ତି।
ହଁ, ସୋମେଶ ମହାନ୍ତି, ହଁ।
ସୋମେଶ ଭାଇ ମୋ ଆଇଡ଼ିଆଲ।
ଆଚ୍ଛା, ଆମର ପୀୟୁଷ ଭାଇ, ଯିଏ ବର୍ତ୍ତମାନ ଯାତ୍ରାର ଭାଇରାଲ ଷ୍ଟାର ଅଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିର, ତାଙ୍କ ସହ କେମିତି କ'ଣ ଭଲ ପାଇବା, ବଣ୍ଡିଙ୍ଗ କେମିତି କ'ଣ ଭାଇଙ୍କ ସହ ରିଲେସନ୍?
ହଁ। ଆଜ୍ଞା। ଏପର୍ଯ୍ୟନ୍ତ ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇନି, ମାନେ ଭାଇଙ୍କ ସହିତ ମୋର ଦେଖା ହେଇନି ସାମ୍ନାସାମ୍ନି। ପଡ଼ିଛି ପାର୍ଟି, ମୁଁ ଯାଇପାରିନି, ଏପଟେ ସିନ୍ ଫେଲ୍ ହେଇଯିବ। ଗଲେ ଥରେ ବାହାରିକି ଯାଇଛି, ପୁଣି ଦୌଡ଼ିକି ଆସିକି ସିନ୍ ବାଧ୍ୟ ହେଇ କଲି, ହେଇପାରିନି, ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଅଛି ବୋଲି। କିନ୍ତୁ ଯଥାଶୀଘ୍ର ଭାଇଙ୍କ ସହିତ ଯାଇ ଦେଖା କରିବି। କିନ୍ତୁ ଏମିତି ଭାଇଙ୍କ ସହିତ ହେଇଯାଇଛି, ଭାଇ ଜାଣିଛନ୍ତି, ହଁ ମିଲନ ସାର୍, ଆଚ୍ଛା, ହଁ ଜଣେ ଏମିତି ଦୂରରୁ ଖାଲି ଶୁଣିଛି, ଭାଇ ମୋତେ ବହୁତ ସ୍ନେହ କରନ୍ତି, ଭଲ ପାଇବା ଦେଇଛନ୍ତି ଯେ ନାଇଁ ଭଲ କରୁଛନ୍ତି ଛୁଆ ଦୁଇଟା, ଏମିତି ବୋଲି ପ୍ରଶଂସା କରନ୍ତି ଦୂରରୁ। ସାମ୍ନାସାମ୍ନି ଟିକେ ଅଛି କଥା ହେବା।
ଆମେ ଯେଉଁ ସିରିଏଲ ପାଇଁ ମିଲନ ଭାଇ ଆଜି ଖୁବ୍ ଚର୍ଚ୍ଚାରେ, ସେଇ କୁଆଁରୀ ବୋହୂର ସାଇ କ୍ୟାରେକ୍ଟର କିଛି ଡାଇଲଗ୍ ମନେ ଅଛି? ପଦିଏ ବି ଡାଇଲଗ୍ ନିହାତି ଫ୍ୟାନ୍ମାନଙ୍କ ପାଇଁ।
ନିଶ୍ଚିନ୍ତ। ଘର ନିଲାମ ହେବା କଣ୍ଡିସନରେ ଯେତେବେଳେ ଆସିଛନ୍ତି ଘର ନିଲାମ କରିବା ପାଇଁ, ଚକ୍ରଧର ମଙ୍ଗରାଜ ସେ ଏରିଆର ଡନ୍, ମୋ ଜେଜେ, ସେ ବସିଛନ୍ତି, ମୁଁ ବାହାରୁ ଆସିଛି। ମାମା, କ'ଣ ଚାଲିଛି ଏସବୁ? ବାବା, କ'ଣ ହେଉଛି ଏସବୁ? ନାଇଁ, ମୋତେ ଟିକେ ବୁଝେଇ କୁହ। ହ୍ୱାଟ୍, ଘର ନିଲାମ ହେଇଯିବ? ଏ ମୋ ଜେଜେଙ୍କ ହାତରୁ କଲର ଉପରୁ ହାତ ଉଠା। ଭଲରେ କହୁଛି, ମୋ ଜେଜେଙ୍କ କଲର ଉପରୁ ହାତ ଉଠା।
ଜାଣିନୁ ତାଙ୍କ ନାଁ କ'ଣ? ଚକ୍ରଧର ମଙ୍ଗରାଜ, ଯାହା ନାଁ ଶୁଣିଲେ ବୁଲା କୁକୁର ଲାଙ୍ଗୁଡ଼ ଜାକି ପଳାଏ। ଆରେ ଛୋଟ ପିଲା କହେ ତା ପୁଅକୁ, ତା ମା ତା ପୁଅକୁ କହେ, ଶୋଇପଡ଼ ଶୋଇପଡ଼, ନହେଲେ ଚକ୍ରଧର ମଙ୍ଗରାଜ ଆସିଯିବ। ଚକ୍ରଧର ମଙ୍ଗରାଜକୁ ତୁ ହାତ ଛାଡ଼, ହାତ ଛାଡ଼, ତା ନହେଲେ ତୋ ହାତକୁ ସିଧା ବତା ଚିରି ଫାଡ଼ିଲା ଭଳିଆ ଫାଡ଼ି ଚିରି ଦେବି। Thank you.
ବହୁତ ବଢ଼ିଆ ଡାଇଲଗ୍ ଆଉ ନେଗେଟିଭ୍ ଡାଇଲଗ୍ ଥିଲା। ବର୍ତ୍ତମାନ ଟିକେ ଯାତ୍ରାର ସଂଳାପ ଶୁଣିବା। ଆଜି ଯେଉଁ ନାଟକ ମଞ୍ଚସ୍ଥ ହେଉଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏଇ ନାଟକର ଗୋଟେ ସଂଳାପ ଶୁଣିବା ଭାଇ।
ନିଶ୍ଚିନ୍ତ। ୟେସ୍, ରାଣୀ ପଣ୍ଡା। ରାଣୀ ପଣ୍ଡା ପାଇଁ ମୁଁ ଦିନେ ମଦ ପିଇ ରାସ୍ତାରେ ବୁଲି ବୁଲି ପାଗଳ ହେଇ ମରିଯିବି। ଆଉ ମୁଁ ମରିଗଲା ପରେ ଏଇ ଦୁନିଆ କହିବ, କେହି ଜଣେ ପ୍ରେମିକ ତ ଥିଲା, ଦିନ ରାତି ମଦ ପିଇ ପିଇ ରାଣୀ ପାଇଁ ଜୀବନର ବାଟ ଭୁଲିଗଲା। ଯାଅ ଯାଅ ଯାଅ, ଏ ନେଇଯାଅ ତାକୁ। ମୋତେ ବନାନୀ ବଦଳରେ ରାଣୀ ପଣ୍ଡା ଦରକାର। Yes, Rani Panda. Thank you.
ମାନେ ରାଣୀ ପଣ୍ଡାଙ୍କୁ ୱାନ୍ ସାଇଡ୍ ଭଲ ପାଉଛ?
ଏକଦମ ଏକଦମ, ପୁରା ଏତେ ୱାନ୍ ସାଇଡ୍ ମାନେ ପୁରା ପାଗଳା।
ପାଗଳ।
ଏକଦମ।
ନାଇଁ, ନାଟକ ୱାଇଣ୍ଡ ଅପ୍ ହେବା ପୂର୍ବରୁ ତାଙ୍କୁ ପାଉଛ ନା ହରେଇ ଦଉଛ?
ପାଉନି, ବନ୍ଧୁତାରେ ପରିଣତ ହେଇଯାଉଛି ଏବଂ ଏନକରେଜ କରାଯାଉଛି ଯେ ରାଣୀ, ମୁଁ ତୁମକୁ ପ୍ରେମ କରୁନି, ଏବେ କେବଳ ତୁମ ପାଦରେ ପାଦ ମିଶାଇ ଚାଲିବାକୁ ଆସିଛି। ଠିଆ ହୁଅ, ଉଠ, ଏ ମାଟି ସବୁଜିମା ତମକୁ ଖୋଜୁଛି, ଠିଆ ହୁଅ, ଜାଗ୍ରତ ହୁଅ ରାଣୀ। ଏ ଯାତ୍ରା ମହାରାଣୀ ହେବାକୁ ହେଲେ ତମକୁ ଜାଗ୍ରତ ହେବାକୁ ହବ। ପୁରା ବନ୍ଧୁତାରେ ପରିଣତ ହେଇଯାଇଛି ଏବଂ ତାକୁ ସପୋର୍ଟ କରୁଛି।
ରାଣୀ ବାପାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ଅପରଚ୍ୟୁନିଟି ମିଳେ, କାରଣ ସମସ୍ତେ ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି ଓଡ଼ିଶାରେ। ତାଙ୍କ ପ୍ରଶଂସକ, ତାଙ୍କ ଶୁଭେଚ୍ଛୁ କଥା କହିବା ମୋ ପକ୍ଷରେ ବାହୁଲ୍ୟ ମାତ୍ର। ତାଙ୍କ ସହିତ ଅଭିନୟ କରିବା, ତାଙ୍କ ସହିତ ଗୋଟିଏ ଗ୍ରୀନ୍ ରୁମ୍ରେ ବସିବା, କଥାବାର୍ତ୍ତା ହେବା, ଏ ଯେଉଁ କେମିତି କ'ଣ ଥାଏ ମୋମେଣ୍ଟ, କ'ଣ କହିବା ପାଇଁ ଚାହିଁବ?
ବହୁତ ସୁନ୍ଦର, କାହିଁକି ନା ସେ ବହୁତ କୋଅପରେଟିଭ୍। କୌଣସି ହାରାସମେଣ୍ଟ କରିବା ସେମିତି କିଛି କଥା ନାହିଁ। ଆମେ ଡର ଥାଏ ନା, କାଳେ ଅପା ହାରାସ କରିଦେବେ କି ମଞ୍ଚ ଉପରେ। ନା ନା, ସେମିତି କିଛି ନାହିଁ। ବହୁତ ଭଲ ବ୍ୟବହାର, ଭଲ ସବୁ ମିଶି ମାସିକି ପୁରା ହସ ଖୁସିରେ ତାଙ୍କ ସିନ୍ଟାକୁ ସାରିଦେଲେ। ସକାଳେ ସିଏ ଚାଲିଲେ, ଆମେ ଚାଲିଲୁ ଆମ ବାଟରେ।
ଆଉ ରାଣୀ ବାପା ବେଳେବେଳେ ମଟନ୍ ଦିଅନ୍ତି, କେତେବେଳେ ଡାଲମା ଭାତ ଦିଅନ୍ତି, ମଜାମସ୍ତି ଯେଉଁ ମାନେ ଗୁଲି ଖଟି କରିବା, ଏଇସବୁ ମୋମେଣ୍ଟ କେମିତି କ'ଣ ଥାଏ?
ସେ ସୁଯୋଗ ମୁଁ ପାଇନି। ସେଇଟା ତାଙ୍କର ତ ବହୁତ ବଡ଼ପଣ, ସେ ସୁଯୋଗ କାହିଁ ପାଇନି। ନାଟକ ସରିଲେ ଟିକେ ଫ୍ୟାମିଲିର କାମ ଥାଏ, ଆମେ ସେଥିପାଇଁ ହଜବେଣ୍ଡ ବେଳେବେଳେ ବାହାରି ଯାଉ, କିନ୍ତୁ
ମ୍ୟାକ୍ସିମମ୍ କେତେ ଦୂରରୁ ଯିବା ଆସିବା କର ଘରକୁ?
ଭୁବନେଶ୍ୱର ପ୍ରାୟ, ହଁ।
ରାତି ଅଭିନୟ ସାରିଲା ପରେ ପ୍ରତିଦିନ ସକାଳେ ଘରକୁ ପଳେଇ ଯାଅ?
ପ୍ରତିଦିନ ଯଦିଓ ନୁହଁ, ଆବଶ୍ୟକ ଅନୁଯାୟୀ ମୁଁ ପଳାଏ।
ଭାଇ, ଏ ଯାତ୍ରାରେ ସିରିଏଲ ତାରକାମାନଙ୍କୁ ଟିକେ ଅଧିକା ଫ୍ୟାସିଲିଟିସ୍ ମିଳେ, ଏହା କେତେ ଦୂର ସତ? ସିରିଏଲ ହଉ କିମ୍ବା ଚଳଚ୍ଚିତ୍ର ହଉ, ଟିକେ ଅଧିକା ରେସ୍ପେକ୍ଟ ଦିଅନ୍ତି ସମସ୍ତେ।
ସତ, କିନ୍ତୁ ରେସ୍ପେକ୍ଟଟାକୁ ଆମେ ଅଲଗା ବାଟରେ ନ ନେବା ଉଚିତ।
ମିସ୍ ୟୁଟିଲାଇଜ୍ ନ କରିବା।
ନ କରିବା ଉଚିତ। କାହିଁକି ମୁଁ ତ ବୋଧେ କାଜୁଆଲ, ବହୁତ କାଜୁଆଲ ହେଇକି ବଞ୍ଚିଛି, ସାଧା ସିଧା ଭଳିଆ ଆସିବି। କାହିଁକିନା ସମସ୍ତେ ବହୁତ ଯାତ୍ରା କଳାକାର, ସିରିଏଲ କଳାକାର ଏସବୁ କ'ଣ ବଡ଼ ଆକ୍ଚୁଆଲି ଆପଣ କୁହନ୍ତି ସବୁ ଠିକ୍, କଳାକାର କଳାକାର। ଆଉ ମୁଁ ସିରିଏଲରୁ ଆସିଛି, ମୁଁ ଆପଣଙ୍କର ମୋତେ ଭଲ ଲାଗିଲା, ସେଇଟା ମୋ ଇଚ୍ଛା, ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖେ, ସେଇଟା ସେମିତି କଳାକାର କଳାକାର, ସମ୍ମାନ ସମସ୍ତ ପ୍ରତି।
ନା, ମୁଁ ଅନେଷ୍ଟଲି କହିବି, ଯେତେବେଳେ ମୁଁ ଆଉ ଥରେ ଲାଷ୍ଟ ଟାଇମ୍ ଦେଖାଇଥିଲା ଆମର ହରିପୁରରେ, ଭାଇ କହିଲେ ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖେ। ମୋତେ ଆକ୍ଚୁଆଲି ମୁଁ ସହଜରେ ଗ୍ରହଣ କରିପାରିଲିନି କଥାଟାକୁ ନା, ବ୍ୟସ୍ତ ଭିତରେ ମଧ୍ୟ ଯାହା ହଉ ଭାଇ ଜଣେ ସିରିଏଲ୍ ଷ୍ଟାର ହେଇକି ମଧ୍ୟ ଆମ ଚ୍ୟାନେଲକୁ ଆହୁରି ପୁଙ୍ଖାନୁପୁଙ୍ଖ ମାନେ ତନ୍ନ ତନ୍ନ କରିକି ଦେଖନ୍ତି। ମୋତେ ପ୍ରତି କଥା ମୋତେ କହିଲେ, ପ୍ରତି ମୋମେଣ୍ଟ କଥା କହିଲେ। ଆଉ ମୁଁ ସେଦିନ ସମୟ ଦେଇପାରିନଥିଲି, ସେଥିପାଇଁ ରିଏଲି ମାନେ ମୁଁ ଗିଲ୍ଟି ଫିଲ୍ କଲି। ଇନ୍ ଫ୍ୟୁଚର୍ ନିହାତି ଦେଖାହବ, ଭାଇଙ୍କ ମନର କଥା।
ନାଇଁ, ନିଶ୍ଚିନ୍ତ। ମୁଁ ଆପଣଙ୍କର ଏତେ ମାତ୍ରାରେ ଦେଖେ ଯେ ଆପଣ ସବୁ ମାନେ ଆପଣଙ୍କ ଅନୁଷ୍ଠାନର ମ୍ୟାନେଜର ଯେ ବାବୁ ଅଛନ୍ତି, ତାଙ୍କ ପାଖକୁ ଥରେ ମୁଁ ଯାଇଥିଲି, ଗୋଟେ ବହୁତ ସୁନ୍ଦର କଥାଟେ ନେଇଥିଲି। ଆଉ ଏପଟେ ଜୀବନ ଭାଇନାଙ୍କର ଥରେ ନେଇଥିଲି। ଏମିତି ସବୁ ପ୍ରତ୍ୟେକ ଆପଣ ଯାହା ଯାହା ଯୋଉଠି ଯୋଉଠି ଯେତେ ନେଇଛନ୍ତି। ଇଭେନ୍ ଆପଣଙ୍କର ବେଶୀ ମନ ଖରାପ ହେଇଥିଲା, ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସବୁ ଏ ଟୁ ଜେଡ଼୍ ସବୁ ଦେଖିଛି ମହାପ୍ରଭୁଙ୍କ ପାଖରେ।
ଭଗବାନ ତ ବଞ୍ଚେଇ ଦେଇଛନ୍ତି, ସମସ୍ତଙ୍କ ଭଲ ପାଇବା।
ସେଇଠି ଏକଦମ।
ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ଆଶୀର୍ବାଦ।
ସେମାନଙ୍କ ଆଶୀର୍ବାଦରେ ସେ ବଞ୍ଚେଇ ଦେଇଛନ୍ତି। ମୋର ରିସେଣ୍ଟ ଆକ୍ସିଡେଣ୍ଟ ହେଲା, ବଟ୍ ସେଟା ଗୋଟେ ବାଇକ୍ ବାଡ଼େଇ ଦେଲା, କିନ୍ତୁ କିଛି ହେଇନି କାହାର ଆମର। କିନ୍ତୁ ଗ୍ଲାସ୍ ମୋ ଡ୍ୟାନ୍ସ ସାଇଡ଼୍ ଫାଟିଗଲା। ହେଇ ହବ, ଆମେ ଯେହେତୁ ଯିବା ଆସିବା, ରାତି ଅନିଦ୍ରା, କିଏ ଡ୍ରିଙ୍କସ୍ କରି
ତମେ ନିଜେ ଗାଡ଼ି ଡ୍ରାଇଭ୍ କରୁଛ ନା ଅନ୍ୟ କିଏ ଡ୍ରାଇଭ୍ କରନ୍ତି?
ନାଇଁ, ଏବେ ମୁଁ କରୁଛି, କାହିଁକିନା ମୋ ପିଲାଦିନ ସାଙ୍ଗ ମୋ ପାଖରେ ଥିଲା। ସେ କିଛି ଦିନ ପାଇଁ ଘରକୁ ଯାଇଛି। ଏବେ ରିସେଣ୍ଟ ମୁଁ ନିଜେ କରୁଛି।
ସାରା ମ୍ୟାଡ଼ାମ ଗାଡ଼ି ଡ୍ରାଇଭ୍ କରୁଛନ୍ତି ନା ଶିଖିନାହାନ୍ତି?
ନାଇଁ, ଶିଖିନାହାନ୍ତି।
କାଇଁ କଣ ତାଙ୍କୁ ଶିଖିନ କ'ଣ ପାଇଁ?
ନାଇଁ, ସେ ଶିଖିଛନ୍ତି 1 ନମ୍ବର ଗିୟର ପକେଇ, 2 ନମ୍ବର ଗିୟର ପକେଇଲେ ଆଉ ନା, ଭୁଲଭାଲ ନାଇଁ, ମୁଁ ଇନ୍ସୁରାନ୍ସ କରିନି ଆଉ।
ଭୁଲଭାଲ ହେଇଯିବ ସବୁ।
ଭଗବାନ, ସାରା ମ୍ୟାଡ଼ାମ ଯଦି ଭିଡ଼ିଓ ଦେଖୁଥିବେ, ଭାଇ ତମେ ମୋତେ ଇନସଲ୍ଟ କରୁଛ ନା ଇନଡାଇରେକ୍ଟଲି?
ନାଇଁ, କେବେ।
ସେମିତି କହିବେ। ମତେ କହିବେ, କୃଷ୍ଣା ଭାଇ ତମେ ଇନଡାଇରେକ୍ଟଲି ମୋତେ ଇନସଲ୍ଟ କରୁଛ।
କେବେ ନୁହଁ, ଆପଣ ଦେଖିବେ ସେ ବହୁତ ପୋଲାଇଟ୍, ବହୁତ ନମ୍ର, ବସିଲେ ଜାଣିପାରିବେ।
ଆଚ୍ଛା।
ବହୁତ ସୁନ୍ଦର।
ନା, ମୋର ମଧ୍ୟ ଅଫସୋସ ଅଛି ମ୍ୟାଡ଼ାମଙ୍କ ସହ ଗୋଟେ, ଆଉ ସେଇ ଭିଡ଼ିଓରେ ମିଲନ ଭାଇ ସାରା ମ୍ୟାଡ଼ାମ ଦୁଇ ଜଣ ବସିବେ।
ନିଶ୍ଚିନ୍ତ।
ଦମ୍ପତିଙ୍କ ମନର କଥା, କେମିତି କ'ଣ ହେଇଥିଲା, ଭଲ ମନ୍ଦ ଇନସିଡେଣ୍ଟ, ଯାହା ଆଚିଭମେଣ୍ଟ, ଯାହା କିଛି ସକ୍ସେସ୍, ଷ୍ଟ୍ରଗଲ୍, ସଂଘର୍ଷ, ସଫଳତା ପଛର କାହାଣୀ ମଧ୍ୟ, କାରଣ ପ୍ରତ୍ୟେକ ସଫଳତା ପଛରେ ଗୋଟେ ନାରୀର ହାତ ଥାଏ।
ନିଶ୍ଚିନ୍ତ।
ତ ମିଲନ ଭାଇଙ୍କ ସଫଳତା ପଛରେ କାହାର ହାତ?
ମୋ ସଫଳତା ପଛରେ ମୁଁ ଜଣଙ୍କ ନାଁ ନେବିନି, କିଛି ଜଣଙ୍କ ନାଁ ନେବାକୁ ଚାହୁଁଛି, ପରମିସନ୍ ଦେବେ ତ?
ସମସ୍ତଙ୍କର ନାଁ ନେଇପାରିବେ।
ମୋ ବାବା, ମୋ ମା, ବାବାଙ୍କ ଗଲା ପରେ ମୋ ମା, ମାଆଙ୍କ ଦ୍ୱାରା ଆସିବା ଭୁବନେଶ୍ୱର, ଭୁବନେଶ୍ୱର ଆସିଲା ପରେ ତାପସ ଶଙ୍କର ଦାସ, ମ୍ୟୁଜିକ୍ ଡିରେକ୍ଟର, ଯାତ୍ରା ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି ତାପସ ଶଙ୍କର ଦାସ ଓରଫ ଟିଟନ ସାର୍, ସେ ମୋ ଗଡ଼୍ ଫାଦର, ତାଙ୍କ ତପସ୍ୟା ଇନଷ୍ଟିଚ୍ୟୁଟ୍ ଏକଦମ।
ତପସ୍ୟା
ତାପରେ କୁଆଁରୀ ବୋହୂ ସିରିଏଲ୍, କୁଆଁରୀ ବୋହୂ ସିରିଏଲ୍ର ଗୌରୀ ଭାଇନା ଯିଏ ମୋ ଡିରେକ୍ଟର ଥିଲେ, ଗୌରୀ ଶଙ୍କର ସାର୍ ମୋ ଡିରେକ୍ଟର ଭାଇନା, ଆଜି ବି ତାଙ୍କ ସହିତ ମୁଁ କଥା ହୁଏ, ତାଙ୍କ ସହିତ ମୁଁ ମାନେ ଟାଇପ୍ର ଅଛି। ଏବଂ ତାପରେ ମୋ ବିଶ୍ୱ ଭାଇନା, ବିଶ୍ୱ ଭାଇନା ଯିଏ ତୁ ଖରା ମୁଁ ଛାଇର ଯିଏ ମୋତେ ଷ୍ଟାଇଲିଶ ବନେଇଛନ୍ତି, ପ୍ରାକ୍ଟିକାଲ ଷ୍ଟାଇଲିଶ ଯେଉଁ ନେଗେଟିଭଟା ହେବା ଦରକାର, ସାଇକୋ ନେଗେଟିଭଟା, ଏଇନା ହସୁଥିବ ଏଇନା ଭିଲେନ୍ ହେଇଯିବ।
ସାଇକୋ।
ସାଇକୋ।
ତ ଟିକେ ସାଇକୋର ଝଲକ ଟିକେ ଆମେ ଦେଖିଲେ ଭଲ ଲାଗିବ, ଯେମିତି ଆକ୍ଟିଂ କରନ୍ତି ଆମର ମିଲନ ଭାଇ।
ମାନେ ସାଇକୋର ନାଇଁ, ତୁ ଖରା ମୁଁ ଛାଇର।
ସାଇକୋ। ସାଇକୋ ଚରିତ୍ର ଆକ୍ଚୁଆଲି ମୋର ଫେଭରାଇଟ୍, ମୋତେ ଟିକେ ଭଲ ଲାଗେ। ହଁ, ପ୍ରାକ୍ଟିକାଲି ମୁଁ କହିବି।
ସିଦ୍ଧି, ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ମୋ ବିନା ଯଦି ତୁମକୁ କେହି ଭଲ ପାଇବା ଦେବେ, ମୁଁ ବଞ୍ଚିପାରିବିନି ସିଦ୍ଧି। ମୁଁ ବହୁତ ଭଲ ପାଏ ତୁମକୁ, ମୋ ନିଜ ଜୀବନଠୁ ଅଧିକ ଭଲ ପାଏ। ତମେ ମୋ ଭଲ ପାଇବାର କେବେ ମିସ୍ୟୁଟିଲାଇଜ୍ କରିବନି। ଆଉ ଯଦି କେବେ ମିସ୍ୟୁଟିଲାଇଜ୍ କରିଛ, ମନେ ରଖିଥିବ ଏ ମିଲନ ତୁମକୁ କେବେ ବି ଛାଡ଼ିବନି। ମୁଁ ତୁମ ପାଇଁ ପାଗଳ, ପ୍ରାକ୍ଟିକାଲ କଥା କହୁଛି। ମୁଁ ତମ ବିନା ବଞ୍ଚିପାରିବିନି। ଦରକାର ପଡ଼ିଲେ ତମ ଭଉଣୀକୁ ମାରିଦେବି, ତମ ବାପାକୁ ମାରିଦେବି, ତମ ମାଆକୁ ମାରିଦେବି। ସିଦ୍ଧି, ସରି ସରି, ମାନେ ମୋ ଭଲ ପାଇବାର ପାଗଳାମି ଭିତରେ ମୁଁ କହିଦେଇଛି, ମୁଁ ତମକୁ ବହୁତ ଭଲ ପାଏ ସିଦ୍ଧି। I love you, I love you. ମୁଁ ତମ ବିନା ବଞ୍ଚିପାରିବିନି। ତମେ ଯଦି କେବେ ବି ମୋତେ ମନା କରିଦିଅ, ତମେ ଯଦି କେବେ ବି ମୋତେ ବାହା ହେବାକୁ ରାଜି ନ ହୁଅ, ତାହେଲେ ମୁଁ ନିଜ ଜୀବନ ନେଇଯିବି। ନିଜ ଜୀବନ ନେବା ସହିତ ତମକୁ ବଞ୍ଚେଇ ରଖିବି, ତମକୁ ବି ମାରିଦେବି, ମାରିଦେବି ସିଦ୍ଧି, ଜୀବନଠୁ ଶେଷ କରିଦେବି।
ବାহ, ଏକ୍ସଲେଣ୍ଟ, ଚମତ୍କାର ଅଭିନୟ, ନିଖୁଣ ଅଭିନୟ। ଅଭିନୟର ଟିକେ ଝଲକ ଆମେ ଦେଖିପାରୁଛୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ମିଲନ ଭାଇ ଯେଉଁ ଆଶା, ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇକି ଯାତ୍ରା ମଞ୍ଚକୁ ଓହ୍ଲେଇଛନ୍ତି, ପରଦାରୁ ଟିକେ ଦୂରେଇକି, ନିହାତି ପବ୍ଲିସିଟି ତ ସେ ଜାଗାରେ ଅଧିକା, ସେ ସାଉଣ୍ଡ ଟିକେ ଆସିଛନ୍ତି, କିନ୍ତୁ ଯାତ୍ରା ମଞ୍ଚରେ ମଧ୍ୟ ଏକ୍ଜାକ୍ଟଲି ଯେମିତି ଆପଣମାନେ ଧାରାବାହିକରେ ତାଙ୍କୁ ଭଲ ପାଇବା ଦେଇଥିଲେ, ଏଇ ମଞ୍ଚରେ ମଧ୍ୟ ଦିଅନ୍ତୁ। ସେ କେମିତି ଆଗକୁ ଆହୁରି ନାଁ କରନ୍ତୁ, ମୁଁ ମଧ୍ୟ ଏତିକି ଚାହିଁବି। କହିବ।
ମୁଁ ଏତିକି କହିବି ଯେ ମୋର ଏଇ ହାଇଟ୍, ଏଇ ହେଲ୍ଥ ଆଉ ଏଇ ରୂପରେ ମୋତେ ପରିଚିତ କରାଇବା ଲୋକ ସେ ଫଟାକ କିରି ଦେଖିଥିଲେ, ମାନେ କୌଣସି ଏକମାତ୍ର ଲୋକ ଯିଏ ପ୍ରମାଣ କରିଦେଇଥିଲେ ମୋ କ୍ଷେତ୍ରରେ ଯେ ଯାତ୍ରାର ଅଭିନୟ କରିବାକୁ ହେଲେ କୌଣସି ହାଇଟ୍ ଦରକାର ନାହିଁ। ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ, ପ୍ରଦୀପ ସାର୍ଙ୍କ ପାଖରେ ଋଣୀ। ଦର୍ଶକ ବନ୍ଧୁମାନଙ୍କୁ କହିବି, ପ୍ରଦୀପ ସାର୍ଙ୍କ ବିଷୟରେ କିଛି କହିବାକୁ ପଡ଼ିବନି। ତାଙ୍କ ନାଟକ ତ ପୁରା ମାନେ ଆପଣମାନଙ୍କ ପାଖରେ ହୃଦୟରେ ପହଞ୍ଚି ସାରିଛି। ଅଧା ରାତିର ସାଥିରୁ
ଜହ୍ନ ରାତିର ଝଡ଼ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ, ମାନେ ହାଇଲାଇଟ୍ରେ। ତା ପୂର୍ବରୁ ତ ବହୁତ ନାଟକ ଅଛି, ଶହେ ମାନସିକ ତୋରି ପାଇଁଠୁ ଆରମ୍ଭ କରି ବହୁତ କଥା। ତେଣୁ ମୁଁ ସୁଯୋଗ ପାଇଛି ସେମିତି କାମ କରିବା ପାଇଁ, ସେଇଟା ମୋ ଭାଗ୍ୟ। ଆପଣମାନଙ୍କ ପାଖରେ ଏତିକି, ଆପଣ ନାଟକ ଦେଖନ୍ତୁ, ଯଦି କିଛି ମୋର କିଛି ବି ଭୁଲ ତ୍ରୁଟି ରହୁଛି ନିଶ୍ଚିନ୍ତ କହିବେ, ମୁଁ ଗ୍ରହଣ କରିବି। ଏବଂ ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର, ଆଉ କିଛି ଦରକାର ନାହିଁ।
ବାସ୍, ବହୁତ ବହୁତ ଧନ୍ୟବାଦ। ଆଜି ମୂଲ୍ୟବାନ ସମୟରୁ, ବହୁମୂଲ୍ୟ ସମୟରୁ ସମୟ ବାହାର କରି ମନର କଥା ସମସ୍ତଙ୍କ ସର୍ବସମ୍ମୁଖରେ ଉପସ୍ଥାପନା କରିଥିବାରୁ ମୁଁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା ଭାଇ। ଗଡ୍ ବ୍ଲେସ୍ you. ବାସ୍, ଦୀର୍ଘାୟୁ ହୁଅ। ମୁଁ ସୁସ୍ଥ ଜୀବନଯାପନ କେମିତି କରିବେ, ମା ଘଟଗାଁ ତାରିଣୀ, ସଙ୍କଟହାରିଣୀ ମା ତାରିଣୀଙ୍କୁ ଏତିକି ପ୍ରାର୍ଥନା କରିବି। ବାସ୍, ମାଡ଼ି ଚାଲ।
ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ଖାଲି ପଚାରିବି ଯେ ମରିବା ଯାଏଁ ଶିଖିବାର ଅଛି। ଆପଣ ମୋତେ ସତ କହିବେ, ଆପଣଙ୍କ ସେ ଘଟଗାଁ ମା ତାରିଣୀଙ୍କର ଆପଣଙ୍କ ନିୟମ ସତ କହିବେ। ଅଭିନୟରେ ଯଦି କିଛି ତ୍ରୁଟି ରହୁଛି, ଆପଣଙ୍କୁ ଏବେ ଯେତିକି ସମୟ ଯାହା ବି ଯେତିକି କହିଲି ସତ କହିବେ, ମନ ରଖିବାକୁ କହିବେନି। ଭଲ ଲାଗୁଛି ନା ଚଳିବ ନା ନାଇଁ ଆଗକୁ ଶିଖିବାର ଅଛି?
ନା, ବହୁତ ଭଲ ଲାଗୁଛି।
ଶିଖିବାର ତ ଅଛି।
ଆଉ ମାନେ ଶିକ୍ଷାର ଅନ୍ତ ନଥାଏ।
ନିଶ୍ଚିତ।
ଆମ ଟିମ୍ର ଦୈତାନନା କୁହନ୍ତି ଗୋଟେ କଥା, ଆଜି ରାତି ହେଉଛି ତମ ପାଇଁ ଲାଷ୍ଟ ରାତି, ଆଜି ହେଉଛି ତମ ପାଇଁ ଲାଷ୍ଟ, ଯାହା କରିବାର ଅଛି ତମେ ଆଜି କରିକି ଦେଖାଅ। ସେ ଗୋଟେ କଥା ଆମକୁ ମାଇଣ୍ଡ ସେଟ୍ କରିବାର ଅଛି।
ଆଜ୍ଞା, ମାନେ ମୁଁ ଇଭେନ୍ ଆଜ୍ଞା, ମୁଁ ବଳରାମ ଭାଇଙ୍କ ଚ୍ୟାନେଲରେ ବି ମୁଁ ବାଇଟ୍ ଦେଇଛି ଯେ ମୁଁ ପ୍ରତ୍ୟେକ ଦିନ ଭାବେ ଆଜି ମୋର ଫାଷ୍ଟ ନାଇଟ୍, ମୁଁ ଆଜି ଫାଷ୍ଟ କରୁଛି।
ମୋ ନିଜସ୍ୱ ମତ। ହଁ, ନା ନିଜକୁ ନୂଆ, ନିଜକୁ ଛୋଟ ଭାବିବାର ଅଛି।
ପ୍ରତ୍ୟେକ ଦିନ ନୂଆ, ପ୍ରତ୍ୟେକ ଦିନ ଭାବେ, ଏକଦମ ଏକଦମ ଏକଦମ।
ଆଉ ସେଇ ରାତି ହିଁ ଆମକୁ କିଛି କରିବାର ଅଛି, କାରଣ ହୁଏତ କାଲିକି ଏ ସୁଯୋଗ ଆମକୁ ମିଳି ନପାରେ।
ଏ ରାତିଟା କାଲିକି ଆଉ ନଥିବ।
ବାସ୍।
ଯେମିତି ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ଏ ସମୟ ଆଉ କାଲିକି ନଥିବ, ସେମିତି ଏ ରାତି ଆଉ କାଲିକି ନଥିବ, ଏ ସମୟ ଆଉ କାଲିକି ନଥିବ। ଯାହା କରିବ ଆଜି କର, ନହେଲେ ମରିଯାଅ।
ସମସ୍ତେ ଭାଇ ଇହଧାମ ଛାଡ଼ି ଆରପାରକୁ ଚାଲିଯିବେ, ସମସ୍ତଙ୍କର ଦିନେ ଅବର୍ତ୍ତମାନ ଆସିବ। ବାସ୍, ଯାହା ବି ହେଉ, ଆମେ ଯେତେ ଦିନ ବଞ୍ଚିବା ଭଲ ମଣିଷ ହିସାବରେ ବଞ୍ଚିବା, ସମସ୍ତଙ୍କ ହୃଦୟରେ କେମିତି ଛୋଟିଆ ଘରଟିଏ ତୋଳିପାରିବା, ସମସ୍ତଙ୍କ ମନକୁ କିଣିବାରେ ଯେମିତି ସକ୍ଷମ ହୋଇପାରିବା, ଏଇ ଚେଷ୍ଟା, ଏଇ ସଂଘର୍ଷ, ଏଇ ପ୍ରୟାସ ସଦାସର୍ବଦା ଏମିତି ଜାରି ରଖିବା ଆବଶ୍ୟକ। ଜଣେ ମଣିଷ ପଣିଆ, ଜଣେ ହ୍ୟୁମାନିଟିର ପରିଚୟ।
ନିଶ୍ଚିନ୍ତ।
Thank you ଭାଇ।
Welcome. ଆଉ ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭାଇଙ୍କ ଚ୍ୟାନେଲକୁ ଆହୁରି ଅଧିକ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ଏଇଥିପାଇଁ ଭାଇକି, ଏଇ ମଣିଷଙ୍କୁ କାହିଁ ଭଲ ପାଏ, ତାଙ୍କ ଭିତରେ ସତ୍ୟତା ଅଛି, କୌଣସି ରିଏଲ୍ ମାନେ ଫେକ୍ ଜିନିଷ ନାହିଁ, ସବୁବେଳେ ରିଆଲିଟି, ରିଆଲିଟି, ରିଆଲିଟି କଥା। ସେଥିପାଇଁ ବହୁତ ଭଲ ଲାଗେ। Thank you ଭାଇ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।